ଡେଲ୍ଟା ଠାରୁ କମ୍ ନୁହେଁ ଓମିକ୍ରନ୍, କମ୍ ପ୍ରଭାବୀ ଥିବା କୌଣସି ତଥ୍ୟ ମିଳିନି। ଲଣ୍ଡନ ଇମ୍ପେରିଆଲ କଲେଜ ଗବେଷକଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁନଃ ସଂକ୍ରମଣ ସମ୍ଭାବନା ଡେଲ୍ଟା ଠାରୁ 5.4 ଗୁଣା ଅଧିକ। ଆମେରିକାରେ 1,61,000ରୁ ଅଧିକ ନୂଆ କରୋନା କେସ୍। ୟୁକେରେ ରେକର୍ଡ ସଂକ୍ରମଣ। ଗତ 24 ଘଣ୍ଟାରେ 93,045 ନୂଆ ସଂକ୍ରମିତ ଚିହ୍ନଟ। ଦେଶବାସୀଙ୍କୁ ବୁଷ୍ଟର ଡୋଜ୍ ନେବାକୁ ବୋରିସ୍ ଜନସନଙ୍କ ଅପିଲ। ସୁମିତଙ୍କୁ ନ ପାଇ ପୁଣି ଶୀତ କାକରରେ ଧାରଣାରେ ବସିଲେ ତପସ୍ୱିନୀ। କହିଲେ, ଆଜି ମିଳିନି, କାଲି ମିଳିବ ନ୍ୟାୟ। କୋର୍ଟଙ୍କ ଉପରେ ରହିଛି ସମ୍ପୂର୍ଣ୍ଣ ଭରସା। 20ରେ ପରବର୍ତ୍ତୀ ଶୁଣାଣି। ଜାଡ଼ରେ ଥରୁଛି ସାରା ଓଡ଼ିଶା। 11 ଡିଗ୍ରୀ ସେଲସିୟସ୍ ତଳେ 9 ସହର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ। ଆଗାମୀ 5 ଦିନରେ ତାପମାତ୍ରା ଆହୁରି ଖସିବ 3ରୁ 4 ଡିଗ୍ରୀ। ଏବଂ ଆଡିଲେଡ୍ ଓଭାଲ ଗ୍ରାଉଣ୍ଡ ନିକଟରେ ବଜ୍ରପାତ। ଦ୍ୱିତୀୟ ଦିନ ଶେଷରେ ବଜ୍ରପାତ ହେବାରୁ ଆଗୁଆ ବନ୍ଦ ରହିଲା ଖେଳ। ଦୃଢ଼ ସ୍ଥିତିରେ ଅଷ୍ଟ୍ରେଲିଆ। ଜୋ ରୁଟ୍ଙ୍କ ଲମ୍ବା ଇନିଂସକୁ ଫ୍ୟାନ୍ଙ୍କ ଅପେକ୍ଷା। ଡେଲ୍ଟା ଠାରୁ କମ୍ ନୁହେଁ ଓମିକ୍ରନ୍। ଡେଲ୍ଟା ଠାରୁ ଏହା କମ୍ ପ୍ରଭାବୀ ବୋଲି କୌଣସି ତଥ୍ୟ ମିଳିନାହିଁ। ଲଣ୍ଡନ ଇମ୍ପେରିଆଲ କଲେଜର ବୈଜ୍ଞାନିକମାନେ ଏଭଳି ମତ ଦେଇଛନ୍ତି। ଓମିକ୍ରନ୍ରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ହସ୍ପିଟାଲରେ ସଂକ୍ରମିତ ଆଡମିଟ୍ ହେଉଛନ୍ତି। ବ୍ରିଟେନରେ ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ଗବେଷକ ଏଭଳି ଆକଳନ କରିଛନ୍ତି। ଡେଲ୍ଟା ଠାରୁ ଏହା କିଛି ମାତ୍ରାରେ କମ୍ ବା ବେଶୀ ହୋଇପାରେ ବୋଲି ଗବେଷକ ମତ ଦେଇଛନ୍ତି। ଓମିକ୍ରନ୍ରେ ପୁନଃ ସଂକ୍ରମଣ ସମ୍ଭାବନା ଡେଲ୍ଟା ଠାରୁ 5.4 ଗୁଣା ଅଧିକ ବୋଲି ଗବେଷଣାରୁ ଜଣାପଡ଼ିଛି। ଅର୍ଥାତ୍ ଓମିକ୍ରନ୍ରେ ଜଣେ ସଂକ୍ରମିତ ହେଲେ ଏହା 5ରୁ 6 ଜଣଙ୍କୁ ସଂକ୍ରମିତ କରିବ। ଓମିକ୍ରନ୍ ଯେହେତୁ ପ୍ରତିରୋଧକ ଶକ୍ତିକୁ ମାତ ଦେଉଛି, ଏହା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ବିପଦ ସୃଷ୍ଟି କରିବ ବୋଲି ପ୍ରଫେସର ଲିନ୍ ଫର୍ଗୁସନ୍ ସତର୍କ କରାଇ ଦେଇଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ଡାକ୍ତର ଚନ୍ଦନ ଗନ୍ତାୟତ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏମ୍କେସିଜିର। ଡାକ୍ତର ଗନ୍ତାୟତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଓମିକ୍ରନ୍ ଡେଲ୍ଟା ଠାରୁ କମ୍ ବା ବେଶୀ, ଏ ବାବଦରେ କୌଣସି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ପୁନଃ ସଂକ୍ରମଣ ଆକୁ ଆପଣ କେମିତି ଦେଖୁଛନ୍ତି? ଅର୍ଥାତ୍ ଡେଲ୍ଟା ଠାରୁ ଓମିକ୍ରନ୍ ପୁନଃ ସଂକ୍ରମଣ 5.4 ଗୁଣା, ଇଏ ତ ଚିନ୍ତା ବଢ଼ାଉଛି ଡାକ୍ତର ଗନ୍ତାୟତ।
ଦେଖନ୍ତୁ, ଯେମିତି ଆପଣ କହୁଛନ୍ତି ଯେ ରିସେଣ୍ଟଲି ବ୍ରିଟେନରେ ବି ଗତକାଲି ଗୋଟେ ଦିନରେ 93,000 କେସେସ୍ ସାମ୍ନାକୁ ଆସିଛି, ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ହେଇଛି। ଆଉ ପୁନଃ ସଂକ୍ରମଣ ଯୋଉଟା କହୁଛନ୍ତି ଯେ ଜଣେ ସଂକ୍ରମିତ ବ୍ୟକ୍ତି ନୂତନ ଯୋଉମାନେ ଅନଇନଫେକ୍ଟେଡ ଅଛନ୍ତି ସେମାନଙ୍କୁ କେତେ ମାତ୍ରାରେ ଇନଫେକ୍ସନ କରୁଛି, ଡେଲ୍ଟା ସହିତ କମ୍ପାରେବଲ କିମ୍ବା ଡେଲ୍ଟା ସହିତ ବି ଏଇଟା ଅଧିକା ମାତ୍ରାରେ ସଂକ୍ରମଣ ଶକ୍ତି ଥିବା ଆମେ ଦେଖୁଛେ। ଏବଂ ଯେହେତୁ ଭ୍ୟାକ୍ସିନେଟେଡ ପିପୁଲ ଯୋଉମାନେ ଅଛନ୍ତି, ଯୋଉମାନେ ଅଲରେଡି ଭ୍ୟାକ୍ସିନ ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ନୂଆ ଇନଫେକ୍ସନ କେସେସ୍ ଆମମାନେ ପାଉଛେ, ତ ସେଇଟା ଗୋଟେ ଚିନ୍ତାର ବିଷୟ ହେଇଛି ଯେ ଭ୍ୟାକ୍ସିନେସନ ପରେ ଆମ ଭିତରେ ଯୋଉ ପ୍ରତିରୋଧକ ଶକ୍ତି ଡେଭଲପ ହୁଏ ତାକୁ ବି ଇଏ ମାତ ଦେଇପାରୁଛି।
ଆଜ୍ଞା। ହଁ, ଡାକ୍ତର ଗନ୍ତାୟତ, ଇଏ ଯେଉଁ ପୁନଃ ସଂକ୍ରମଣ ସମ୍ଭାବନା କଥା କୁହାଯାଉଛି, ଡେଲ୍ଟା ଠାରୁ 5.4 ଗୁଣା ଓମିକ୍ରନ୍ ରଖୁଛି ପୁନଃ ସଂକ୍ରମଣ ସମ୍ଭାବନା, ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ୁଛି। ଆମେ ଦେଖିଲେ ଡେଲ୍ଟା ଭାରିଏଣ୍ଟ ଦ୍ୱାରା ଦ୍ୱିତୀୟ ଲହରରେ କେତେ ଲୋକ ସଂକ୍ରମିତ ହେଲେ, ଅନେକ ଲୋକଙ୍କ ଜୀବନ ଗଲା। ଯେତେବେଳେ ପୁନଃ ସଂକ୍ରମଣ ସମ୍ଭାବନା ଅଧିକ ରହୁଛି ଡେଲ୍ଟା ଠାରୁ ଓମିକ୍ରନ୍ର 5.4 ଗୁଣା, କୋଉଠି ନା କୋଉଠି ତ ସଂକ୍ରମଣକୁ ଶିଖରରେ ଛୁଆଇଁ ଦେବ ଓମିକ୍ରନ୍।
ଦେଖନ୍ତୁ, ନିଶ୍ଚିତ ଭାବେ ସେଇଟା ଆମେ କହିପାରିବା ଯେ ଯୋଉ ଇନଫେକ୍ଟିଭିଟି ରେଟ୍ ବା ସଂକ୍ରମଣ ପୁନଃ ସଂକ୍ରମଣ ଯୋଉ ହାର ଯୋଉଟା, ସେଟା ଡେଲ୍ଟା ଠାରୁ ଓମିକ୍ରନ୍ ପାଖରେ ଆମେ ଅଧିକା ମାତ୍ରାରେ ପାଇଛେ। କିନ୍ତୁ ୟା ଭିତରେ କିଛିଟା ଭଲ ଜିନିଷ ହଉଛି ଯେ ଓମିକ୍ରନ୍ କ୍ଷେତ୍ରରେ ଯୋଉ ଇନଫେକ୍ସନ ଯୋଉ ପେସେଣ୍ଟ ମାନଙ୍କ କ୍ଷେତ୍ରରେ ହଉଛି, ସେମାନଙ୍କ ପାଖରେ ସିମ୍ପଟମ୍ସ ମାଇଲ୍ଡ ରହୁଛି। ଆଉ ଭ୍ୟାକ୍ସିନେଟେଡ ପିପୁଲଙ୍କ କ୍ଷେତ୍ରରେ ଡେଲ୍ଟାରେ ଯୋଉ ଭଳିଆ ହଉଥିଲା, ଏଇଥିରେ ବି ଇନଫେକ୍ସନ ଅଳ୍ପ ମାତ୍ରାରେ ହଉଛି ଏବଂ ରୋଗୀ ଆଇସିୟୁ କିମ୍ବା ଇଣ୍ଟେନ୍ସିଭ କେୟାରରେ ଆଡମିସନ ହଉନାହାନ୍ତି। ତ ଭ୍ୟାକ୍ସିନେସନଟାକୁ ଆମେ ପ୍ରାୟୋରିଟି ଯେମିତି ଦଉଛେ ସେମିତି ଦେବାକୁ ପଡ଼ିବ। କିନ୍ତୁ କେସେସ୍ ଯେ ଅଧିକା ମାତ୍ରାରେ ବଢ଼ିପାରେ ଆଗାମୀ ଭବିଷ୍ୟତରେ, ଧରିନିଅନ୍ତୁ ଜାନୁଆରୀ ମିଡ୍ କିମ୍ବା ଫେବୃଆରୀ ବେଳକୁ ଭାରତରେ ସଂକ୍ରମଣର ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ଯେ ବଢ଼ିପାରିବ, ସେଟାକୁ ଆମେ ନିଶ୍ଚିତ ଭାବରେ ଭାବିବାକୁ ପଡ଼ିବ ଆଉ ତା ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ।
ଓକେ, ଏବଂ ଆଉ ଟିକେ ଡିଟେଲରେ ଆମେ ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରିବା। ଯଦି ଓମିକ୍ରନ୍ରେ ଜଣେ ସଂକ୍ରମିତ ହେଉଛନ୍ତି, ତାହେଲେ ତାଙ୍କଠାରୁ ପାଖାପାଖି 5ରୁ 6 ଜଣ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ରହୁଛି, ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଡାକ୍ତର ଗନ୍ତାୟତ, ଯେଉଁମାନେ ଟୀକା ନେଇଛନ୍ତି, ଦୁଇଟି ଯାକ ଡୋଜ୍ ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ କେତେ ପ୍ରଭାବୀ ସାବ୍ୟସ୍ତ ହେବ ଏବଂ ଯେଉଁମାନେ ବିଲକୁଲ ଟୀକା ନେଇନାହାନ୍ତି ବା ଗୋଟିଏ ଡୋଜ୍ ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ କେମିତି ପ୍ରଭାବୀ ସାବ୍ୟସ୍ତ ହେବ ଓମିକ୍ରନ୍?
ଦେଖନ୍ତୁ, ଯୋଉଟା କମ୍ପ୍ଲିଟ୍ ଭ୍ୟାକ୍ସିନେସନ ବା ଫୁଲି ଭ୍ୟାକ୍ସିନେସନ ଆମେ କହୁଛେ, ଦୁଇଟି ଡୋଜ୍ ନେବା ପରେ ଆମମାନେ ଆମ ଦେହରେ ଆପ୍ରୋପ୍ରିଏଟ୍ ଆମାଉଣ୍ଟ ଅଫ୍ ଆଣ୍ଟିବଡି, ଯୋଉଟା କି ଆମକୁ ରୋଗରୁ ପ୍ରତିଷେଧକ କାପାସିଟି ଦେଇପାରିବ, ସେଟା ଡେଭଲପ ହେଇଥାଏ। ତ ଡେଲ୍ଟାକୁ ଆଖି ଆଗରେ ରଖିକି ଆମମାନେ କିମ୍ବା ତା ପୂର୍ବର ଯୋଉ ଷ୍ଟ୍ରେନ୍ ଗୁଡାକ ଥିଲା ତାକୁ ଆଖି ଆଗରେ ରଖିକି ଆମମାନେ ଭ୍ୟାକ୍ସିନ ତିଆରି କରିଥିଲେ। କିନ୍ତୁ ଏଇ ଯୋଉ ଓମିକ୍ରନ୍ ଯୋଉଟା ନୂତନ ଷ୍ଟ୍ରେନ୍ ଆସିଛି, ସେଥିରେ 32ଟି ନୂଆ ମ୍ୟୁଟେସନ ଏମିତି ହେଇଛି ଯୋଉଟା କି ଭ୍ୟାକ୍ସିନେଟେଡ୍ ପିପୁଲଙ୍କ ପାଖରେ ବି ଇନଫେକ୍ସନ କରିବାର କ୍ଷମତା ରଖିଛି। କିନ୍ତୁ ଭ୍ୟାକ୍ସିନେଟେଡ୍ କେସେସ୍ ଆଉ ଅନଭ୍ୟାକ୍ସିନେଟେଡ୍ କେସେସ୍ଙ୍କ ଭିତରେ କମ୍ପାରିଜନ ଯେତେବେଳେ ହେଉଛି ହେଡ୍ ଟୁ ହେଡ୍ ଟ୍ରାଏଲରେ, ସେମାନେ ଯଦିଓ କମ୍ପ୍ଲିଟଲି ଆମ ପାଖରେ ତଥ୍ୟ ନାହିଁ, ତଥାପି ଆମେ ଦେଖୁଛେ ଯେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଇନଫେକ୍ସନ କମ୍ ହେଉଛି ଆଉ ଇନଫେକ୍ଟେଡ୍ ହେଲା ପରେ ବି ସେମାନଙ୍କ କ୍ଷେତ୍ରରେ ଲକ୍ଷଣ ସିଭିୟର ଆଡ଼କୁ ଯାଉନାହିଁ, ସାଧାରଣ ଲକ୍ଷଣ ହେଇକି ଏଇଟା ଗୋଟେ ପ୍ରକାରରେ ଲିମିଟ୍ ହେଇଯାଉଛି। ତ ସେଥିପାଇଁ ଭ୍ୟାକ୍ସିନେସନ ନେବା ପାଇଁ ଆମେ ସମସ୍ତେ ଆଗଭର ହେବା ଦରକାର। ଭ୍ୟାକ୍ସିନେଟେଡ୍ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ରୋଗ କମ୍ ମାତ୍ରାରେ ଦେଖାଯିବ ଏବଂ ରିଇନଫେକ୍ସନ ବି ସେମାନଙ୍କ କ୍ଷେତ୍ରରେ କମ୍ ରହିବ। କିନ୍ତୁ ଆମକୁ ପ୍ରୋଟେକ୍ସନ ଯେମିତି ଆମେ ଆଗରୁ SMS ଯୋଉଟା ଥିଲା ଆମର, ସେଇଭଳିଆ ଆମକୁ ନେବାକୁ ହିଁ ପଡ଼ିବ। ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଗ୍ୟାଦରିଂ ଏଗୁଡ଼ାକୁ ଏଭଏଡ୍ କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଚନ୍ଦନ ଗନ୍ତାୟତ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଡେଲ୍ଟା ଠାରୁ ଏହା କମ୍ ପ୍ରଭାବୀ ଓମିକ୍ରନ୍, ଏ ବାବଦରେ କୌଣସି ତଥ୍ୟ ମିଳିନାହିଁ, ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ପୁନଃ ସଂକ୍ରମଣ କଥା କୁହାଯାଉଛି, ଡେଲ୍ଟା ଠାରୁ 5.4 ଗୁଣା ଅଧିକ ପୁନଃ ସଂକ୍ରମଣ ରଖୁଛି ଓମିକ୍ରନ୍। ଆକୁ ନେଇକି କୋଉଠି ନା କୋଉଠି ଟିକେ ଚିନ୍ତା ବଢ଼ୁଛି ଏବଂ ଆମକୁ ଓମିକ୍ରନ୍ ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ, ଆମକୁ ସଜାଗ, ସଚେତନ, ସତର୍କ ରହି ଆଗକୁ ବଢ଼ିବାକୁ ପଡ଼ିବ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଅଣାୟତ୍ତ ଆମେରିକା, ଭୟଙ୍କର ଭାବେ ମାଡ଼ୁଛି କରୋନା। ଆମେରିକା, ବ୍ରିଟେନ, ଜର୍ମାନ ଏବଂ ଫ୍ରାନ୍ସ ଆଦି ଦେଶରେ କରୋନାର କରାଳ ରୂପ ଦେଖିବାକୁ ମିଳୁଛି। ଆମେରିକାରେ 1,61,205 ନୂଆ କେସ୍ ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 1578। ୟୁକେରେ ତୃତୀୟ ଦିନରେ ରେକର୍ଡ ସଂକ୍ରମଣ। ଗତ 24 ଘଣ୍ଟାରେ 93,045 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫ୍ରାନ୍ସରେ 58,128 ଏବଂ ଜର୍ମାନୀରେ 48,375 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରଷିଆରେ 27,000 ପଜିଟିଭ୍ କେସ୍ ଥିବାବେଳେ ମୃତ୍ୟୁ ସଂଖ୍ୟା ରହିଛି 1080। ବିଶ୍ୱବ୍ୟାପୀ ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। ଭାରତରେ ମଧ୍ୟ କାୟ ବିସ୍ତାର କରୁଛି ଭୂତାଣୁ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରୁଛି। 11 ରାଜ୍ୟକୁ କବଳିତ କଲାଣି କରୋନାର ନୂଆ ଭାରିଆଣ୍ଟ। ମହାରାଷ୍ଟ୍ରରେ ସର୍ବାଧିକ 40 ଓମିକ୍ରନ୍ କେସ୍ ଏବଂ ଦିଲ୍ଲୀରେ 22 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଛି, ତାହା ଡେଲ୍ଟା ଭାରିଆଣ୍ଟ ସଂକ୍ରମଣକୁ ମଧ୍ୟ ପଛରେ ପକାଇଦେବ ବୋଲି ସତର୍କ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦକ୍ଷିଣ ଆଫ୍ରିକା, ବ୍ରିଟେନ ଆଦି ଦେଶର ସ୍ଥିତି ଅନୁଧ୍ୟାନ ପରେ ଏହା କୁହାଯାଇଛି। ଦେଶରେ ତୁଳନାତ୍ମକ ଭାବେ ସ୍ଥିତି ନିୟନ୍ତ୍ରିତ ରହିଛି। ବର୍ତ୍ତମାନ ସମୟରେ ଅନାବଶ୍ୟକ ଯାତ୍ରା, ଗହଳିରେ ଏକାଠି ହେବାରୁ ବିରତ ରହିବା ଆବଶ୍ୟକ ବୋଲି ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଘଟଣାରେ ନୂଆ ମୋଡ଼। ପୁଣି ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଶାଶୁଘର ସମ୍ମୁଖରେ ଧାରଣାରେ ବସିଲେ ତପସ୍ୱିନୀ। କହିଛନ୍ତି, ଆଜି ମିଳିନି ହେଲେ କାଲି ନ୍ୟାୟ ମିଳିବ। କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିବା ତପସ୍ୱିନୀ କହିଛନ୍ତି। ଗତକାଲି ସୁମିତଙ୍କ କୋର୍ଟ ଆଦେଶକୁ ଅବମାନନା ନେଇ ତପସ୍ୱିନୀ ଦାଖଲ କରିଥିବା ପିଟିସନର ଶୁଣାଣି ଏସ୍ଡିଜେଏମ୍ କୋର୍ଟରେ ହୋଇଛି। ଉଭୟ ସୁମିତ, ତପସ୍ୱିନୀଙ୍କ ଓକିଲ ନିଜ ନିଜ ମତ ରଖିଛନ୍ତି। ଯୁକ୍ତି ଶୁଣିବା ପରେ କୋର୍ଟ ମାମଲା ଉପରେ ଏକ ଆଦେଶ ଦେଇଛନ୍ତି। କୋର୍ଟଙ୍କ ଆଦେଶ ଅନୁସାରେ ଅଦାଲତ ଅବମାନନା କରିଥିବା ନେଇ ଥାନାରେ କିମ୍ବା କୋର୍ଟରେ ସ୍ୱତନ୍ତ୍ର ଅଭିଯୋଗ ଦାଖଲ ପାଇଁ ତପସ୍ୱିନୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଅନ୍ତରୀଣ ରିଲିଫ ପ୍ରଦାନ ନେଇ ସେ ଦାଖଲ କରିଥିବା ପିଟିସନର ଶୁଣାଣି ଆସନ୍ତା 20 ତାରିଖ ପାଇଁ ରହିଥିବାରୁ ବର୍ତ୍ତମାନ ତପସ୍ୱିନୀ ପୁଣି ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗର ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି।
ସହିବା ଲିମିଟ୍ ଥାଏ ଆଜ୍ଞା, ଯେଉଁଟାକି ମୋର ଆଉ ସହିବା ଲିମିଟ୍ ବି ନାହିଁ। ମୁଁ ନିଜକୁ କେବଳ ଷ୍ଟ୍ରଙ୍ଗ କରି ବସିଛି ଏହା ଯେ ମୋତେ ଆଜି ନ୍ୟାୟ ମିଳୁନି, କାଲି ନ୍ୟାୟ ମିଳିବ। ଆଉ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଏ ଲଢ଼େଇ ମୋ ସ୍ୱାର୍ଥ ହିସାବରେ ନିଜ ପାଇଁ ଲଢ଼ୁନି। ଆଜି ମୁଁ ଲଢ଼ିଥିବି, ମୋତେ ଦେଖିକି ଷ୍ଟ୍ରଙ୍ଗ ହେଇକି ଆଉ ଗୋଟେ ଝିଅ ଆସିବ। ବାସ୍ ଭଗବାନଙ୍କୁ ପ୍ରେୟର କରିବି ମୋ ଭଳି କୋଉ ଝିଅ ସହିତ ନ ହଉ, କିଏ ଲଢ଼ି ପାରିବନି ଆଜ୍ଞା ମୋ ଭଳିଆ। ମୁଁ ମାସେ ହେଲାଣି ବସିଛି, କ'ଣ ନ୍ୟାୟ ମିଳୁଛି ମୋତେ? କେବଳ ଡେଟ୍ ଉପରେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ସେଇଥିପାଇଁ ତ ଆଜି ମୋତେ ଏତିକି ଅବସ୍ଥା ଭୋଗିବାକୁ ପଡୁଛି। ଯଦି ମୋତେ ଗୋଟେ ଥରେ ମାନ୍ୟବର SDJM sir order କରିଥାନ୍ତେ, ଯୋଉଟା DV act ଅନୁଯାୟୀ ଅଛି, ତାହେଲେ ବୋଧହୁଏ ଆଜି ମୋତେ ଏସବୁ ସହ୍ୟ କରିବାକୁ ପଡ଼ିନଥାନ୍ତା। କିନ୍ତୁ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଲଢ଼େଇ ମୁଁ ଜାରି ରଖିଛି। କେତେ କ'ଣ ବି ଅସୁବିଧା ଆସୁ, ମୁଁ ଲଢ଼େଇ ଲଢ଼ିବି ଆଉ ଲଢ଼ିଛି ମଧ୍ୟ, ଛାଡ଼ିବିନି ବିଲକୁଲ ବି, ପଛଘୁଞ୍ଚା ଦେବିନି।
ଜାଡ଼ରେ ଥରୁଛି ସାରା ଓଡ଼ିଶା। 11 ଡିଗ୍ରୀ ସେଲସିୟସ୍ ତଳେ ରହିଛି 9ଟି ସହରର ତାପମାତ୍ରା। ସବୁଠି ଖସିଛି ରାତି ତାପମାତ୍ରା। ଆଗକୁ ଆହୁରି ଶୀତ ବଢ଼ିବ। ରାଜ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ଶୀତ ଜାରି ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4ରୁ 5 ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଫଳରେ 5 ଦିନ ପର୍ଯ୍ୟନ୍ତ ଶୀତରେ ଥରିବ ସାରା ରାଜ୍ୟ। ସେପଟେ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜା ରିପୋର୍ଟର ସରୋଜ ବେହେରା।
ଖସୁଛି ପାରଦ, ବଢ଼ୁଛି ଶୀତ। କିଛି ଦିନ ହେଲାନି ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଶୁକୁଳି ବ୍ଲକର ଗମରାପାଳ ଗାଁରେ। ଆପଣଙ୍କର ଗାଁ ଲୋକ ଏଠି ନିଆଁ ଜାଳି ଶୀତକୁ ଶୀତ ରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦାଠୁ ଯେ କ'ଣ କହିବେ, ଆପଣ କେତେ ଥଣ୍ଡା ଲାଗୁଛି?
ସକାଳେ ସନ୍ଧ୍ୟାରେ ବହୁତ ଥଣ୍ଡା ଲାଗୁଛି, ଆଉ ଯେଉଁଆଡ଼େ ଯିବା ପାଇଁ ବହୁତ ହାତ ଗୋଡ଼ ଥରି ହେଉଛି। ଆଉ ଆମ ନଦୀକୁଡ଼ିଆ ଘର, ଆଉ ଆମେ ସକାଳୁ ଉଠି ପାରୁତେ ନାହିଁ। 7ଟାରୁ 9ଟା ବେଳେ ଯାଇ ଆମେ ଚାଲାବୁଲା କରୁଛୁ ଏପଟ ସେପଟ।
ଆପଣ ଦେଖିବି ମୋ ସହଯୋଗୀକୁ କିଭଳି ଆପଣଙ୍କର ଏଠି କାଠର ଅଭାବ ଥିବାରୁ ଲୋକମାନେ କୁଟାରେ ନିଆଁ ଜାଳି ସେକି ହେଉଛନ୍ତି ବା ପୋଇ ହେଉଛନ୍ତି ଶୀତ ଦେହରୁ ରକ୍ଷା କରିବା ପାଇଁ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆପଣମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ କୁଟା ଜାଳି ଯାଉଛନ୍ତି, କ'ଣ କହିବେ?
ଆଜ୍ଞା। ତ ମେନ୍ କଥା ହେଲା ଆମର ସେ ପାଖାପାଖିରେ ଜଙ୍ଗଲ ବି ନାହିଁ। ତ ଲାଷ୍ଟ ଆମର କ'ଣ କରୁଛୁ, ଏଇ ଯେଉଁ କୁଟା ଗୁଡ଼ା ଟେକେଇକି ନିଆଁ ଜାଳି ହେଉଛୁ। ତ ଆଉ ଗୋଟେ କଥା ହେଲା ଯେ ବିଶେଷ କରି ହେଲା ସେ ଯେଉଁ 60 ବର୍ଷ ବୁଢ଼ା ବୁଢ଼ୀ ମାନେ ଆଉ ଯେଉଁଗୁଡ଼ା ପୁରା ନିହାତି ଗରିବ ଶ୍ରେଣୀ ଲୋକ, ସେମାନଙ୍କ ପାଖରେ ଯେଉଁ ସେ ବସ୍ତ୍ର ନାହିଁ, ସେମାନେ ବେଶୀ ମାନେ ବିଶେଷ କରି ବେଶୀ ମାନେ କଷ୍ଟ ପାଉଛନ୍ତି। ତ ମୁଁ କହିବାକୁ ଚାହୁଁଛି ସରକାରକୁ ବି, ଯଦି ସରକାର ଯଦି ସେଇ ଯେଉଁ 60 ବର୍ଷ ମାନେ ଉପରେ ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ ଯଦି କମଳ ବାଣ୍ଟିବା ବ୍ୟବସ୍ଥା କରନ୍ତେ, ତାହେଲେ କିଛି ମାତ୍ରାରେ ସେମାନେ ଯାହାହେଲେ ବି ମାନେ ଶୀତ ଦାଉରୁ ରକ୍ଷା ପାଇପାରନ୍ତେ।
ତ ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଗତ ବର୍ଷ ଯଦି ଆମେ ସରକାରୀ ରିପୋର୍ଟକୁ କହିବା ବା ବନ ବିଭାଗ ପକ୍ଷରୁ ଯେଉଁ ମିଳିଥିବା ସୂଚନା ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀ ତାପମାତ୍ରା ରହିଥିଲା। ଚଳିତ ବର୍ଷ ମାଇନସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଭଳି ଶୀତ ଅନୁଭବ ହେଉଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପ୍ରବଳ ଶୀତ। 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ପ୍ରବଳ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନାହିଁ। ଫଳରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଉଛନ୍ତି ଲୋକେ। ଇଣ୍ଡିଆ ନ୍ୟୁଜ୍ ପେପର ସୋସାଇଟି ଆଇଏନ୍ଏସ୍ର ନୂଆ ସଭାପତି ହେଲେ ମୋହିତ ଜୈନ। ଇକୋନୋମିକ୍ ଟାଇମ୍ସର ମୋହିତ ଜୈନ ଆଇଏନ୍ଏସ୍ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। 82ତମ ସାଧାରଣ ବୈଠକରେ 2021-22 ଲାଗି ନିର୍ବାଚନ କରାଯାଉଛି। ସାକ୍ଷୀର କେ ରାଜାପ୍ରସାଦ ରେଡ୍ଡି ଡେପୁଟି ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହୋଇଛନ୍ତି। ଆଦ୍ ସମାଜର ରାକେଶ ଶର୍ମା ଭାଇସ୍ ପ୍ରେସିଡେଣ୍ଟ ଏବଂ ଅମର ଉଜାଲାର ତନ୍ମୟ ମାହେଶ୍ୱରୀ ଟ୍ରେଜରର ଭାବେ ନିର୍ବାଚିତ ହୋଇଛନ୍ତି। ଆଇଏନ୍ଏସ୍ କାର୍ଯ୍ୟକାରୀ କମିଟିକୁ ମୋଟ 41 ଜଣଙ୍କୁ ନିର୍ବାଚିତ କରାଯାଇଛି। ଓଡ଼ିଶାରୁ ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସମାହିତ ବଳ ପୁନଃ ନିର୍ବାଚିତ ହୋଇଛନ୍ତି। ଉଦ୍ଯାପିତ ହୋଇଛି କଳାକୁମ୍ଭ। କିସ୍ ପରିସରରେ ଡିସେମ୍ବର 12 ତାରିଖରୁ ଆରମ୍ଭ ହୋଇଥିବା କଳାକୁମ୍ଭରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟର 200ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। କଳାକାରମାନେ 750 ମିଟର ଲମ୍ବ ବିଶିଷ୍ଟ ବିଶାଳ କଳାକୃତି ପ୍ରସ୍ତୁତ କରିଛନ୍ତି।
ପରିସରରେ କଳାକୁମ୍ଭ ଉଦଯାପିତ। ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟ ପକ୍ଷରୁ କିଟ୍ ଓ କିସ୍ ସହଯୋଗରେ କିସ୍ ପରିସରରେ ଡିସେମ୍ବର 12 ତାରିଖରୁ କଳାକୁମ୍ଭ ଆୟୋଜିତ ହୋଇଥିଲା। ନିକଟରେ କିଟ୍, କିସ୍ ଓ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟ ଏନ୍ଜିଏମ୍ଏ ସହ ନୂଆଦିଲ୍ଲୀରେ ଜନଜାତି କଳା, ସଂସ୍କୃତି ଓ ପରମ୍ପରା ସୁରକ୍ଷା ପାଇଁ ଏକ ବୁଝାମଣା ହୋଇଥିଲା। ବୁଝାମଣା ଅନୁସାରେ ଡିସେମ୍ବର 12 ତାରିଖରୁ ଆରମ୍ଭ ହୋଇଥିବା କଳାକୁମ୍ଭ 17 ତାରିଖରେ ଶେଷ ହୋଇଛି। ପ୍ରଥମ ଥର ପାଇଁ ସମଗ୍ର ଭାରତରେ ଏତେ ବଡ଼ ଆକାରରେ ଓଡ଼ିଶାର କିଟ୍ ଓ କିସ୍ରେ ଅନୁଷ୍ଠିତ ହୋଇଥିଲା। ଏନ୍ଜିଏମ୍ଏ ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 6 ଦିନ ଧରି ଚାଲିଥିବା କଳାକୁମ୍ଭରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟର 200ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କଳାକୁମ୍ଭ ଅନୁଷ୍ଠିତ ହୋଇଥିଲା। କଳାକୁମ୍ଭରେ କଳାକାରମାନେ 750 ମିଟର ଲମ୍ବ ବିଶିଷ୍ଟ ବିଶାଳ କଳାକୃତି ପ୍ରସ୍ତୁତ କରିଛନ୍ତି। ଏହାର ଆୟୋଜନ ପାଇଁ କିଟ୍ ଓ କିସ୍ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଇଥିଲା। କିସ୍ର ଆୟୋଜନ ନେଇ ଡକ୍ଟର ସାମନ୍ତ କହିଛନ୍ତି, କିଟ୍ ଓ କିସ୍ରେ କଳାକୁମ୍ଭ ଭଳି ବିଶାଳ କଳାତ୍ମକ କର୍ମଶାଳା ଆୟୋଜିତ ହୋଇପାରିଛି। ଓଡ଼ିଶା ହେଉଛି ଉତ୍କୃଷ୍ଟ କଳାର କ୍ଷେତ୍ର। ତେଣୁ ଓଡ଼ିଶାରେ କଳାକୁମ୍ଭ ଆୟୋଜିତ ହୋଇପାରିଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ବିରାଟ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ସାମିଲ ହୋଇପାରିଥିବାରୁ ଡକ୍ଟର ସାମନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କିଟ୍ ଓ କିସ୍ରେ ଆୟୋଜନ କରାଯାଇପାରିଥିବାରୁ ଡକ୍ଟର ସାମନ୍ତ ଏନ୍ଜିଏମ୍ଏର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗଡ଼ନାୟକଙ୍କୁ ସାଧୁବାଦ ଜଣାଇଥିଲେ।
ଏଇଟା ଗୋଟେ Ministry of Culture, National Gallery of Modern Art ମାଧ୍ୟମରେ କିଟ୍ କିସ୍ର ସମ୍ପୂର୍ଣ୍ଣ ସହଯୋଗରେ ଏଇ ଜିନିଷଟା ଏଠି ହେଇଛି। ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ ଗୌରବ, କାହିଁକିନା 75 ବର୍ଷର ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ଦେଶ ସାରା ଚାଲିଛି, ଇଏ ଗୋଟେ ତାର ଅଂଶ। ଏଇଟା ଯେଉଁ ଆଜି ହେଲା, ପ୍ରାୟ 1.5 କିଲୋମିଟର ପାଖାପାଖି ଲମ୍ବର କଳାକୃତି ହେଇଛି। ଏଇଟା ସେଠି ଜାନୁଆରୀ 26ରେ ପ୍ରଦର୍ଶନ କରାଯିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏକୁ ଉଦ୍ଘାଟନ କରିବେ ଏବଂ ଏଥିରେ ସାରା ଭାରତରୁ କଳାକାରମାନେ ଆସିଛନ୍ତି, ଏଠି ସବୁ କରିଛନ୍ତି। ମେନଲି ଅନସଙ୍ଗ ହିରୋ, ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ବା ତା ବହୁତ ପୂର୍ବରୁ କିଛି କରିଛନ୍ତି ଦେଶ ପାଇଁ, ସମାଜ ପାଇଁ, ଯେଉଁମାନଙ୍କ ନାଁ କାହାକୁ ଜଣା ନାହିଁ, ସେମାନଙ୍କର ସବୁ ଚିତ୍ରକଳା ଏମାନେ ବେଶୀ କରିଛନ୍ତି। ସେଥିପାଇଁ ଏଇଟା ଗୋଟେ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ପ୍ରଯୁଜ୍ୟ।
କିସ୍ ପରିସରରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଏନ୍ଜିଏମ୍ଏ ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ, ଏନ୍ଜିଏମ୍ଏ ପରାମର୍ଶଦାତା କମିଟି ଅଧ୍ୟକ୍ଷ ହର୍ଷବର୍ଦ୍ଧନ ଶର୍ମା, ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ତଥା କଳିଙ୍ଗ ଟିଭି ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ବିଶିଷ୍ଟ ସ୍ଥପତି ତଥା କିଟ୍ ଆର୍କିଟେକ୍ଚର ସ୍କୁଲ ନିର୍ଦ୍ଦେଶକ ଏସ୍ ଏସ୍ ରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଗୋଟେ ରିଲାକ୍ସ, ବହୁତ ଟେନସନରେ କରୋନା ଭିତରେ ଆମେ ଥିଲୁ। ଏଇଟା ପ୍ରଥମ ଥର ପାଇଁ ଇଣ୍ଡିଆରେ ଏଇ ଟାଇପ୍ର ଗୋଟେ ଆୟୋଜନ ହେଲା, ଯେଉଁଠି 250 ଆର୍ଟିଷ୍ଟ ମାନେ ଏକାଠି କାମ କରୁଛନ୍ତି। ଆଉ ସେ ଯେଉଁ ଆଟମସ୍ଫିୟର, ମାନେ ଗୋଟେ ଆର୍ଟିଷ୍ଟ ଆପଣ ଦେଖିବେ ପୁରା କାନଭାସଟା ଲାଗିବ କି ଗୋଟିଏ ଆର୍ଟିଷ୍ଟ। ଯେମିତି ଅଜନ୍ତା ଏଲୋରା ତିଆରି ହେଉଥିଲା, ସେତେବେଳେ ବି ମାନେ ହଜାର ହଜାର ଆର୍ଟିଷ୍ଟ କାମ କରୁଥିଲେ, କିନ୍ତୁ ଦେଖିଲେ ଲାଗୁଥିଲା ଯେ ଗୋଟିଏ ଆର୍ଟିଷ୍ଟ ତାକୁ ଯେମିତି ତିଆରି କରି। ତେଣୁ ଏଇଟା ସମସ୍ତେ ମିଶି ଯାଇଛନ୍ତି, ଗୋଟେ ଏକାକାର ହେଇଯାଇଛନ୍ତି, ଯାହାଦ୍ୱାରା କି ଆମେ ଗୋଟେ ଭଲ କାନଭାସ ତିଆରି କରିପାରିଲୁ।
तो जब ये प्रोजेक्ट हम लोगों के पास National Gallery of Modern Art के पास आया तो अद्वैत गडनायक जी ने कहा कि हम चित्रकला में श्रद्धांजलि देंगे। तो उनको आइडिया बहुत पसंद आया, मिनिस्ट्री ऑफ कल्चर को भी। तो उन्होंने हमें एक टास्क दिया 750 मीटर कैनवस जो है उसे पेंट करने का। और सिंबॉलिक है क्योंकि 75 मीटर का एक रोल है, 75 मीटर का विदाउट जॉइंट स्पेशल ऑर्डर पे वो बनवाया गया। और इसमें यहाँ पे करीब करीब 250 आर्टिस्ट जो हैं वो इसमें पार्टिसिपेट कर रहे हैं।
କଳାକୁମ୍ଭ ପାଇଁ ସମସ୍ତ କଳାକାରଙ୍କୁ କିଟ୍ ଓ କିସ୍ରେ ରହିବା, ଖାଇବା ଏବଂ ପରିବହନ ଆଦି ବ୍ୟବସ୍ଥା କରାଯାଇ କିଟ୍ ଏବଂ କିସ୍ ପକ୍ଷରୁ ଆତିଥ୍ୟ ଯୋଗାଇ ଦିଆଯାଇଥିଲା। କଳାକୁମ୍ଭରେ ଆଜାଦୀ କା ଅମୃତ ମହୋତ୍ସବ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅଜଣା ବୀରଙ୍କ ଜୀବନୀ ଓ ସେମାନଙ୍କ ସଂଗ୍ରାମ ଉପରେ ମେଗା କର୍ମଶାଳା ମଧ୍ୟ ଆୟୋଜନ କରାଯାଇଛି। ଏହି କଳାକୁମ୍ଭରେ କଳାକାରମାନେ ବିଭିନ୍ନ ପ୍ରକାର ଦେଶୀୟ କଳା, ପଟ୍ଟଚିତ୍ର, ତାଳ ପଟ୍ଟଚିତ୍ର, ମଞ୍ଜୁଷା, ମଧୁବନୀ, ଓ ଯଦୁ ପାଟୁଆ ଆଦି ଉପରେ ସେମାନଙ୍କ କଳାତ୍ମକ ଭାବ ପ୍ରଦର୍ଶନ କରାଯାଇଛି। ଏନ୍ଜିଏମ୍ଏ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ହର୍ଷବର୍ଦ୍ଧନ ଶର୍ମା, ରାମହରି ଜେନା ଓ ବିଜୟନ୍ତ ଦାସଙ୍କ ଭଳି ବିଶିଷ୍ଟ ଶିଳ୍ପୀମାନେ ଏହି କାର୍ଯ୍ୟକୁ ମଧ୍ୟ ସଂଯୋଜନା ଓ ତଦାରଖ କରିଥିଲେ। Bureau report, Kalinga TV.
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ କାର୍ଯ୍ୟାଳୟ ପରିସରରେ ସାହିତ୍ୟିକା ଶ୍ୱେତା ରାଉତଙ୍କ ଦୁଇଟି ପୁସ୍ତକ ଚାଲ ଫେରିଯିବା, କିଛି କଥା ବାକି ଥାଉ ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ସାହିତ୍ୟିକ ରଞ୍ଜନ କୁମାର ଦାସ, ବରିଷ୍ଠ ପ୍ରଶାସକ ତଥା ସାହିତ୍ୟିକ ବିଜୟ ନାୟକ ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା କଳିଙ୍ଗ ଟିଭି ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ। କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ସଭାରେ ସଭାପତିତ୍ୱ କରିଥିଲେ। କବୟିତ୍ରୀ ଶ୍ୱେତା ରାଉତଙ୍କ ଦୁଇଟି ପୁସ୍ତକକୁ ଉନ୍ମୋଚିତ କରିଥିଲେ ଅତିଥି। ଏଥିରେ ପୁସ୍ତକ ପ୍ରକାଶକ ମନୋଜ ତ୍ରିପାଠୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବହୁ କବି, ଲେଖକ ଏବଂ ସାହିତ୍ୟିକ ବୃନ୍ଦ ଯୋଗ ଦେଇଥିଲେ।
ଅତି ପ୍ରିୟ ବଡ଼ ଭଉଣୀ ଇତି ଅପା, ତ ତାଙ୍କୁ ମୁଁ ଯେତେ ପ୍ରଶଂସା କଲେ କମ୍ ହେବ। ମୁଁ ତାଙ୍କ ପାଖରେ ବହୁତ କୃତଜ୍ଞ ଯେ ମୁଁ ତାଙ୍କୁ ବହି ଦୁଇଟା ଶ୍ରଦ୍ଧାରେ ଦେଇଥିଲି। ତ ମୁଁ ତାଙ୍କୁ ଏତେ ଭଲ ପାଏ କି ମୁଁ ତାଙ୍କ ଉପରେ ଯାହା ପ୍ରତି ବହିରେ ଗୋଟେ କବିତା ନିଶ୍ଚୟ ତାଙ୍କ ପାଇଁ ଲେଖିଥାଏ। ତ ମୁଁ ତାଙ୍କୁ ଦେଇଥିଲି ବହି ପଢ଼ିବା ପାଇଁ। ତ ସିଏ ଏମିତି ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆରେଞ୍ଜ କରିକି ମୋତେ ଆଣିକି ଏମିତି ଗୋଟେ ସରପ୍ରାଇଜ୍ ଦେବା, ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ ଭାବିନଥିଲି କି ମୋତେ ଅପା ଏଇ ଜାଗାରେ ଆଣିକି ଏତେ ସମ୍ମାନର ସହିତ ମୋର ଏଇ ପୁସ୍ତକ ଉନ୍ମୋଚନ କରିବେ ବୋଲି ମୁଁ।
ଆଜି କାଦମ୍ବିନୀ କାର୍ଯ୍ୟାଳୟ ପରିସରରେ କବି ଶ୍ୱେତା ରାଉତଙ୍କର ଦୁଇଟି ବହି ଉନ୍ମୋଚନ ହେଇଛି। ଗୋଟିଏ କିଛି କଥା ବାକି ଥାଉ, ଆଉ ଗୋଟିଏ ଚାଲ ଫେରିଯିବା। ଦୁଇଟି ଯାକ କବିତା ସଂକଳନ ବେଶ ଆକର୍ଷଣୀୟ ଏବଂ ମନୋରମ ହେଇଛି ଏବଂ କାଦମ୍ବିନୀ ପରିସରରେ ଯେଉଁ କ୍ଷୁଦ୍ର ବନ୍ଧୁ ମିଳନ ମଧ୍ୟ ଆୟୋଜନ ହେଇଥିଲା, ଏ ମଧ୍ୟ ଖୁବ୍ ଗୋଟେ କାଦମ୍ବିନୀ ପରିବାର ଯେଉଁ କୁହାଯାଏ, ଏଟା ପ୍ରକୃତରେ ସେଭଳି ପାରିବାରିକ ଉତ୍ସବ ଭଳିଆ ହେଇଥିଲା ଏବଂ ଏଭଳି ଏକ ପରିବେଶର ଆୟୋଜନ କରିଥିବାରୁ ମୁଁ ନିଶ୍ଚିତ ଭାବରେ କାଦମ୍ବିନୀ ସମ୍ପାଦିକାଙ୍କୁ ଧନ୍ୟବାଦ ଦେବି ଏବଂ ସେ ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିୟମିତ ଭାବରେ ଏଭଳି ଉତ୍ସବର ଆୟୋଜନ କରାଯିବ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ପୁନରାୟ ଧନ୍ୟବାଦ ଦେବୁ।
ଦୁଇଟି ସଂକଳନ ଯାକ ପରିପାଟୀ ଦୃଷ୍ଟିରୁ ଖୁବ୍ ଚମତ୍କାର ହେଇଛି, ସେଥିପାଇଁ ସେ ପବ୍ଲିସରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଚମତ୍କାର କବିତା ପ୍ରକାଶିତ ହେଇଛି ସେ ସଂକଳନରେ, ତେଣୁ ଶ୍ୱେତା ରାଉତଙ୍କୁ ମୁଁ ବଧେଇ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଡକ୍ଟର ଇତି ସାମନ୍ତଙ୍କ ନିକଟରେ ଯେ କାଦମ୍ବିନୀ ଏବଂ କୁନିକଥା ପ୍ରକାଶନ ମାଧ୍ୟମରେ ଓଡ଼ିଆ ସାହିତ୍ୟର ପୃଷ୍ଠପୋଷକତା କରିଚାଲିଛନ୍ତି। ଆଜି ମଧ୍ୟ ଆଉ ଗୋଟେ ନୂଆ ପ୍ରକାରର ପୃଷ୍ଠପୋଷକତା କଲେ। ଆଗାମୀ ଦିନରେ ମଧ୍ୟ ସେ ଏହିପରି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ସଭା ସମିତି କରିବାକୁ ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ଗୋଟେ ଆମ ସାହିତ୍ୟ ପାଇଁ ଶୁଭ ସୂଚନା।
ବିଜୁଳି ମାଡ଼ ପ୍ରଭାବରେ ଅଟକିଲା ଖେଳ। ଆଡିଲେଡ୍ ଓଭାଲରେ ଚାଲିଛି ଇଂଲଣ୍ଡ ଅଷ୍ଟ୍ରେଲିଆ ଆସେସ୍ ସିରିଜ୍ର ଦ୍ୱିତୀୟ ଟେଷ୍ଟ। ମ୍ୟାଚ୍ର ଦ୍ୱିତୀୟ ଦିନର ଶେଷ ଆଡ଼କୁ ବଜ୍ରପାତ ହେବାରୁ ଖେଳକୁ ଆଗୁଆ ବନ୍ଦ କରିବାକୁ ପଡ଼ିଥିଲା। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 2 ୱିକେଟ୍ରେ 17 ରନ୍ କରିଛି। ଓପନର ହସିବ ହମିଦ ଏବଂ ରସ୍ ବର୍ନ୍ସ ପାଭିଲିୟନ ଫେରିଥିବା ବେଳେ କ୍ରିଜ୍ରେ ଅଛନ୍ତି ଡେଭିଡ୍ ମଲାନ ଏବଂ ଜୋ ରୁଟ୍। ଇଂଲଣ୍ଡ ଇନିଂସର ନବମ ଓଭରରେ ଖେଳ ପଡ଼ିଆ ପାଖରେ ବଜ୍ରପାତ ହୋଇଥିଲା। ବଡ଼ ବଡ଼ ଶବ୍ଦ ହେବାରୁ ବ୍ୟାଟିଂ କରିବାକୁ ପ୍ରସ୍ତୁତ ହେଉଥିବା ଡେଭିଡ୍ ମଲାନ କ୍ରିଜ୍ରୁ ହଟିଯାଇଥିଲେ। ଷ୍ଟମ୍ପ କ୍ୟାମେରା ଦ୍ୱାରା ସେ ସବୁ ଦୃଶ୍ୟ କଏଦ ହୋଇଥିଲା। ଡେ ନାଇଟ୍ ଖେଳାଯାଉଥିବା ଏହି ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 473 ରନ୍ କରିଛି। ଦୃଢ଼ ସ୍ଥିତିରେ ଅଷ୍ଟ୍ରେଲିଆ ଥିବାବେଳେ ରୁଟ୍ଙ୍କଠାରୁ ଲମ୍ବା ଇନିଂସକୁ ଅପେକ୍ଷା। ମଲାନ ଏବଂ ଜୋ ରୁଟ୍ ବଡ଼ ସ୍କୋର କରିବା ନେଇ ଆଶା କରାଯାଉଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।